ଆଜି ପବିତ୍ର ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମତିଥି। ଉତ୍ସବ ମୁଖର ଗାଁଠୁ ସହର ସବୁଠି ଭକ୍ତିମୟ ପରିବେଶ। ଏବେ ଦେଖିବା ଏ ସମ୍ପର୍କିତ ଖବର। କୃଷ୍ଣମୟ ହୋଇଛି ରାଜଧାନୀ, ସବୁଠି ଭକ୍ତିମୟ ପରିବେଶ, ଚାଲିଛି ଭଜନ କୀର୍ତ୍ତନ। ପବିତ୍ର ଜନ୍ମାଷ୍ଟମୀ ପାଇଁ ଭୁବନେଶ୍ୱର ଇସ୍କନ ମନ୍ଦିର ହେଉ କି ରାମ ମନ୍ଦିର, ସବୁଠି ଶ୍ରଦ୍ଧାଳୁଙ୍କ ଭିଡ଼। ବିଶ୍ୱାସ ରହିଛି କୃଷ୍ଣଙ୍କ ନାମ ଜପ କଲେ ସଂସାରର ମୋହମାୟାରୁ ମୁକ୍ତି ମିଳେ। ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭିଡ଼ ଓ ଅପରାଧ ନିୟନ୍ତ୍ରଣ ଲାଗି ସଜାଗ ରହିଛି କମିଶନରେଟ୍ ପୋଲିସ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା।
ଜନ୍ମାଷ୍ଟମୀରେ କୃଷ୍ଣମୟ ହୋଇଛି ରାଜଧାନୀ। ସକାଳୁ ସକାଳୁ ପ୍ରଭୁଙ୍କ ଦର୍ଶନ ଲାଗି ବିଭିନ୍ନ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ବିଶେଷ କରି ଇସ୍କନ ମନ୍ଦିରରେ ହୋଇଛି ବିଶେଷ ଆୟୋଜନ। ସକାଳ 7:30ରେ ବେଶ ସରିବା ପରେ ଖୋଲିଥିଲା ପହଡ଼। ପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟାକୁଳ ଭକ୍ତ ଲମ୍ବା ଧାଡ଼ିରେ ପୂଜାର୍ଚ୍ଚନା କରିଥିଲେ। ଜାତୀୟ ରାଜପଥ ପର୍ଯ୍ୟନ୍ତ ଲମ୍ବିଥିଲା ଭକ୍ତଙ୍କ ଧାଡ଼ି। ଇସ୍କନ ମନ୍ଦିରରେ 2 ଦିନ ଧରି ଅନୁଷ୍ଠିତ ହେଉଛି ଜନ୍ମାଷ୍ଟମୀ। ରବିବାର ସାଧାରଣ ଦର୍ଶନ ରହିଥିବା ବେଳେ ସୋମବାର କେବଳ ବୈଷ୍ଣବ ଧର୍ମାବଲମ୍ବୀମାନେ ଜନ୍ମାଷ୍ଟମୀ ପାଳନ କରିବେ। ଏହି ଅବସରରେ ଛୋଟ ପିଲାଙ୍କୁ ନେଇ ଚିତ୍ରାଙ୍କନ, ବକ୍ତୃତା ପ୍ରତିଯୋଗିତାର ଆୟୋଜନ ହୋଇଛି।
ସାଧାରଣତଃ ଭାବେ ମୁଁ ଡେଲି ଆସେ, ଯେତେ ସବୁ ଜନ୍ମାଷ୍ଟମୀ ପ୍ରତିବର୍ଷ ଆସେ। ଆଉ ଏଥର ଯାହା ଭୋଗରାଗ ନେଇକି ଆସିଛି, ଲମ୍ବା ଲାଇନ୍ ତ ଅଛି, ଯାଉ ହାପି ଜନ୍ମାଷ୍ଟମୀ।
3ଟାରୁ ରାତି 11ଟା 11:30 ପର୍ଯ୍ୟନ୍ତ ଆପଣଙ୍କର ଭଜନ କୀର୍ତ୍ତନ ଲାଗି ରହିବ ଏବଂ ଭକ୍ତମାନେ ସୁରୁ କେମିତି ଦର୍ଶନ କରିବେ। ସୁନ୍ଦର ଭାବରେ ବ୍ୟାରିକେଡ଼ ଭିତରେ ତିଆରି କରାଯାଇଛି, ପୂଜାରୀମାନେ ରହିଛନ୍ତି, ଭଲେଣ୍ଟିୟର ମାନେ ରହିଛନ୍ତି, ପୋଲିସ ପର୍ସନାଲ ମଧ୍ୟ 3 ପ୍ଲାଟୁନ୍ ରହିଛନ୍ତି, ଟ୍ରାଫିକ୍ ଗୋଟେ ପ୍ଲାଟୁନ୍ ରହିଛନ୍ତି।
ବୈଷ୍ଣବମାନେ କାଲି ଉପବାସ କରିବେ, କାହିଁକି ନା ବୈଷ୍ଣବମାନଙ୍କର ଉପବାସଟା କାଲି ଅଛି। ବୈଷ୍ଣବ ମତ ଅଛି ଆଉ ଗୋଟେ ସ୍ମାର୍ତ ମତ ଅଛି। ସ୍ମାର୍ତ ମାନେ ସର୍ବସାଧାରଣ ପାଇଁ ଆଜି, ଆଉ ବୈଷ୍ଣବମାନଙ୍କ ପାଇଁ କାଲି କରାହେଉଛି।
ସେହିପରି ରାମ ମନ୍ଦିରରେ ବି ହୋଇଛି ସ୍ୱତନ୍ତ୍ର ଆୟୋଜନ। ରାତି 12ଟା ପର୍ଯ୍ୟନ୍ତ ଏଠାରେ ସାଧାରଣ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି। ମଧ୍ୟରାତ୍ରିରେ ଅନୁଷ୍ଠିତ ହେବ କୃଷ୍ଣଙ୍କ ଜନ୍ମୋତ୍ସବ। ଛୋଟ ଛୋଟ ପିଲାଙ୍କୁ କୃଷ୍ଣ ବେଶରେ ଦେଖିବାକୁ ମିଳିବ।
ମାନସିକ ଅଛି, ଦିନସାରା ଉପବାସ କରି ରାତି ମାନସିକ ଭାଙ୍ଗିବ, ଯାହା ଖାଇବା କଥା ଖାଇବୁ। ଆଉ ଆସିଲୁ ଏବେ ଦର୍ଶନ କଲୁ, ତାପରେ ଘରେ ଯାଇ ଉପବାସରେ ରହିବୁ। ସନ୍ଧ୍ୟାବେଳକୁ ପୁଣି ଟିକେ ମନ୍ଦିର ଆସି ଦର୍ଶନ କରି ତାପରେ ଯାହା ଖାଇବା ପିଇବା କରିବୁ। ଆଉ
ଶାନ୍ତି ଶୃଙ୍ଖଳା ସହିତ ସମସ୍ତ କାର୍ଯ୍ୟ ଚାଲିଛି। ଆମର ଗୋଟିଏ ପ୍ଲାଟୁନ୍ ପୋଲିସ ବ୍ୟବସ୍ଥା ବି ରହିଛି ଏବଂ ସିକ୍ୟୁରିଟି ଗାର୍ଡ଼ମାନଙ୍କ ବ୍ୟବସ୍ଥା ମଧ୍ୟ ରହିଛି, ଯାହାଦ୍ୱାରା କି କୌଣସି ଅପ୍ରୀତିକର ଘଟଣା ନ ଘଟେ।
ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଉଭୟ ମନ୍ଦିରରେ ଏକ ପ୍ଲାଟୁନ୍ ଲେଖାଏଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।